ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଣ୍ଡିବିସି ପଞ୍ଚାୟତର ବାହାରପଦା ମାଝୀ ଗ୍ରାମର ଶତାଧିକ ମହିଳା ଆଜି ଗାଁରେ ଏକତ୍ରିତ ହୋଇ ବିଚାର କରି ଗାଁ କିପରି ମଦ ବନ୍ଦ ହେବା ସହ ନିଜ ସ୍ୱାମୀ, ପୁଅ, ଭାଇମାନେ କିଭଳି ମଦ ଦାଉରୁ ରକ୍ଷା ପାଇବେ ଓ ଆଗକୁ ଆସୁଥିବା ଟୋକିମରା ପର୍ବ କିପରି ସୁରୁଖୁରୁରେ ପାଳନ ହେବ, ଗାଁରେ ଶାନ୍ତିର ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସବୁଦିନ ପାଇଁ ବାହାରପଦା ମାଝୀ ତଥା ମାଣ୍ଡିବିସି ପଞ୍ଚାୟତରେ ସବୁଦିନ ପାଇଁ ମଦ ବନ୍ଦ କରିବା ପାଇଁ ଏକ ଦାବିପତ୍ର ନେଇ ପ୍ରଥମେ କାଶୀପୁର ଥାନା ଆଇଆଇସି ଶ୍ରୀ ସୂର୍ଯ୍ୟ ନାୟକଙ୍କୁ ଦେଇଥିଲେ। ଶ୍ରୀ ନାୟକ ମଧ୍ୟ ପ୍ରତିଶ୍ରୁତି ଦେଇ କହିଥିଲେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ତେଣୁ ଆମେ କାଶୀପୁର ପୋଲିସ ତରଫରୁ ନିଶ୍ଚିତ ସହଯୋଗ କରିବୁ ବୋଲି କହିଥିଲେ। ଏହାପରେ ଉକ୍ତ ମହିଳାମାନେ କାଶୀପୁର ଅବକାରୀ ଅଫିସକୁ ଯାଇ ଏକ ଦାବିପତ୍ର ପ୍ରଦାନ କରିବା ସହ ଗ୍ରାମରେ କିପରି ମଦ ବନ୍ଦ ହେବ ତାହା ଉପରେ ଆଲୋଚନା କରିଥିଲେ। ଅବକାରୀ ଅଫିସ ତରଫରୁ ମଧ୍ୟ ଉକ୍ତ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇ କହିଥିଲେ ଯେ ଆମ୍ଭେମାନେ ସଦାସର୍ବଦା ଆପଣମାନଙ୍କ ସହିତ ଅଛୁ ବୋଲି କହିବା ସହିତ ଯେକୌଣସି ମୁହୂର୍ତ୍ତରେ ଆମକୁ ଖବର ଦେଲେ ଆମେ ଆମ କର୍ତ୍ତବ୍ୟ କରିବୁ ବୋଲି ଆଶ୍ୱାସନା ଦେଇଥିଲେ। ଦେଖିବାକୁ ବାକି ରହିଲା ଅବକାରୀ ବିଭାଗ ଓ ପୋଲିସ କିପରି ନିଜ ନିଜ ପ୍ରତିଶ୍ରୁତି ପାଳନ କରି ବାହାରପଦା ମାଝୀ ଓ ମାଣ୍ଡିବିସି ପଞ୍ଚାୟତର ମହିଳାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛନ୍ତି।
ମା।
ମମତା ରାଣୀ ମାଝୀ ସାର୍।
କୁଆଡ଼େ ଆସିଥିଲ ସବୁ ଆଜି ଥାନାକୁ?
ହେଲେ ଆମର ଗ୍ରାମ ବାହାରପଦ ମାଝୀ ମଦ ବନ୍ଦ କରିବା ପାଇଁ ଆସିଥିଲେ।
ଆଉ ସେଠି କେତେ ମଦ କିଏ ବିକୁଛନ୍ତି ମାମା ସେଠି?
ହରିଜନ ଆଦିବାସୀ ତ ବିକୁଛନ୍ତି ସାର୍।
ହେଲେ କଣ ମଦ କଣ ପାଇଁ ବନ୍ଦ କରୁଛ?
ହେଲେ ଆମର ଗାଁ ଭିତରେ ପର୍ବ ଗୋଟେ କରୁଛୁ, ପୁଷ ପର୍ବ। ପୁଷ ପର୍ବ, ଟୋକିମାର ପର୍ବ କରୁଛନ୍ତି। ସେ ପର୍ବ ପାଇଁ ସ୍କୁଲ ପିଲାମାନେ ବି ମଦ ପିଉଛନ୍ତି, ଆମର ଅଣ୍ଡରା ମାନେ ବି, ବାପା ମାନେ ବି, ମା ମାନେ ବି ପିଉଛନ୍ତି, ଝଗଡ଼ା ଝାଟି ଚାଲି ଯାଉଛନ୍ତି। ସେଥିପାଇଁ ଗାଁ ଭିତରେ ଗାଁରେ ଶାନ୍ତି ଶୃଙ୍ଖଳରେ ଥାଉ ବୋଲି ଆମେ ଆପଣଙ୍କୁ ଆଦେଶ ମାଗିବା ପାଇଁ ଆସିଛୁ।
ଖାଲି ପର୍ବ
ମାଣ୍ଡିବିସି ଜିପିରେ ପୁରା ମଦ ନିଶା ଜିନିଷ ବନ୍ଦ ହେଇଯାଉ।
ଆଉ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ନା ଖାଲି ପର୍ବପର୍ବାଣି ପାଇଁ?
ସବୁଦିନ ମିଶା ବନ୍ଦ ହେଇଯାଉ ସାର୍।
ଆଚ୍ଛା, ସବୁଦିନ ଏମିତି ଆପଣ ସପୋର୍ଟ କରିବେ ସମସ୍ତଙ୍କୁ ଯେ ନାଇଁ ମଦ ବନ୍ଦ ହବ ବୋଲି?
ହଁ, ପାରିଲେ ସବୁଦିନ ପାଇଁ ମିଶା ବନ୍ଦ କରିବୁ ସାର୍।
ଆଉ ଆପଣଙ୍କର ପଞ୍ଚାୟତରେ ମଦ ବନ୍ଦ ପାଇଁ ଆପଣ ଆଜି ଲିଖିତ ଆକାରରେ ଥାନାରେ ଜଣାଇଲେ।
ରାୟଗଡ଼ା ଜିଲ୍ଲା କାଶୀପୁରରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।